ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ହାଏ ଫ୍ରେଣ୍ଡସ୍, ଆଜି ଆମେ ଅଟା ଚକୁଳି ବନାଇବା। ଏଥିପାଇଁକା ଆମେ 200 ଗ୍ରାମ ଅଟା ନେଇଛେ, କିଛି ଚିନିକୁ ଗୁଣ୍ଡ କରି ନେଇଛେ, ପାନ ମଧୁରୀ, ଲୁଣ, ପାଣିକୁ ନେଇଛେ। ଏବେ ଆମେ ଗୋଟେ ବାଉଲରେ ଅଟାକୁ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ପାଣିକୁ ଧୀରେ ଧୀରେ ପକାଇ ଅଟାର ବ୍ୟାଟନକୁ ଆମେ ପ୍ରସ୍ତୁତ କରିବା। ଗୋଟେ ଡଙ୍କି ସାହାଯ୍ୟରେ ଆକୁ ଆମେ ଭଲ ଭାବରେ ଗୋଳେଇ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ଅଟାର ଏ ବ୍ୟାଟନଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିବା। ଏଥିରେ ଗୋଟେ ତାୱାକୁ ନେବା। ତାୱାଟିକୁ ଆମେ ବହୁତ ଭଲ ଭାବରେ ଗରମ କରିନେବା। ତାୱାଟି ଆମର ଗରମ ହେଇ ଆସିଲା ପରେ ଆମେ କ'ଣ କରିବା ନା ଆମେ ଏଇ ଯେଉଁ ଅଟାର ବ୍ୟାଟନଟିକୁ ନେଇଛେ, ତାକୁ ଏବେ ଆମେ ନେଇକି ତାୱାରେ ଆମେ ଯେମିତି ଆମର ପିଠାରେ ଯେମିତି ଆମେ ଚକୁଳି ବନାଉ, ସେମିତି ମଧ୍ୟ ଆମେ ଏଠି ଏ ଅଟାର ଚକୁଳିକୁ ବନେଇବା। ସିଏ ପୁଣି ବହୁତ ପତଲା ପତଲା କରିକି, ମୋଟା କରିବାନି, କାରଣ ସେ କଞ୍ଚା ରହିଗଲେ ଭଲ ଲାଗିବନି। ଯେତେ ପତଲା କରିବେ ତାର ଟେଷ୍ଟ ମଧ୍ୟ ସେତେ ଭଲ ଆସିଥାଏ। ଆର ଚାରିପଟେ ଆମେ କିଛି ତେଲକୁ ବୁଲେଇ ନେବା। ଇଏ ଆମର ହେଇ ଆସିଲାଣି। ଏବେ ଆକୁ ଆମେ ଆର ପଟକୁ ଓଲଟେଇ ଦେବା। ଏମିତି ଧୀରେ ଧୀରେ କରିକି ଆମର ଆଉ ଯେଉଁ ବାକି ସବୁ ଅଟା ଚକୁଳିକୁ ମଧ୍ୟ ଆମେ ଆମର କରିନେବା। ଦେଖନ୍ତୁ, ଆମର ଏଠି ଆମର ଅଟାର ଚକୁଳି ପ୍ରସ୍ତୁତ ହେଇଗଲା। ଏଇଟା ବହୁତ ସ୍ୱାଦିଷ୍ଟକର ଖାଇବା। ଆକୁ ଆପଣ ବ୍ରେକଫାଷ୍ଟରେ ନହେଲେ ଇଭିନିଂରେ ମଧ୍ୟ ଚା ସହିତ ଖାଇପାରନ୍ତି।